କାବେରୀ ନଦୀ ଜଳକୁ ନେଇ ବିବାଦ। ତାମିଲନାଡୁକୁ କାବେରୀ ନଦୀ ଜଳ ଛାଡ଼ିବା ନିଷ୍ପତ୍ତିକୁ ବିରୋଧ କରି ଶୁକ୍ରବାର ବିଭିନ୍ନ କନ୍ନଡ଼ ଓ ଚାଷୀ ସଂଗଠନ ପକ୍ଷରୁ କର୍ଣ୍ଣାଟକ ବନ୍ଦ ଡାକରା ଦିଆଯାଇଛି। ବିରୋଧୀ ବିଜେପି ଓ ଜେଡିଏସ୍ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ରାଜ୍ୟରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ସେଭଳି ଟ୍ୟାକ୍ସି, ଅଟୋରିକ୍ସା, ଓଲା, ଉବେର ସଂଘ, ଡ୍ରାଇଭର ସଂଘ ଓ ହୋଟେଲ ସଂଘ ବନ୍ଦକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମଗ୍ର ସହରରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସକୁ ଛୁଟି କରିଦେଇଛନ୍ତି। ସେପଟେ ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ସରକାର କେବଳ ପ୍ରତିବାଦ ଓ ଆନ୍ଦୋଳନକୁ ଅନୁମତି ଦେଇଛନ୍ତି। ଯଦି କେହି ବଳପୂର୍ବକ ବନ୍ଦ କରିବାକୁ ଉଦ୍ୟମ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ 26 ତାରିଖରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ବାଙ୍ଗାଲୁରୁରେ ବନ୍ଦ ପାଳନ କରାଯାଇଥିଲା। Bureau report, NNS Odia.